ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 4 ଦିନିଆ ଓଡ଼ିଶା ଗସ୍ତରେ ଆସି ପୁରୀରେ ପହଞ୍ଚିଛନ୍ତି। ଏହି 4 ଦିନ ଭିତରେ ମମତା ବାନାର୍ଜୀଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଆସନ୍ତା 28 ତାରିଖରେ। ଭୁବନେଶ୍ୱରରେ ହେବାକୁ ଥିବା ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ସାମିଲ ହେବା ପାଇଁ ଓଡ଼ିଶା ଆସିଛନ୍ତି ମମତା ବାନାର୍ଜୀ, ଯେଉଁ ବୈଠକରେ ମମତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବେ। ଏଥିସହିତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏହି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଠି ପ୍ରଶ୍ନ ହେଉଛି, ମମତାଙ୍କ ଭଳି ଜଣେ ବ୍ୟସ୍ତବହୁଳ ମୁଖ୍ୟମନ୍ତ୍ରୀ ଏତେ ଦିନ ଧରି ଓଡ଼ିଶାରେ କ'ଣ କରୁଛନ୍ତି? ପୁରୀରେ କ'ଣ କରୁଛନ୍ତି? ପୁରୀରେ ଜଗନ୍ନାଥ ଦର୍ଶନ କରିଛନ୍ତି ମମତା ବାନାର୍ଜୀ, ଅନେକ ସେବାୟତଙ୍କୁ ଭେଟିଛନ୍ତି। ଜଗନ୍ନାଥଙ୍କର ଅନେକ ସେବାୟତ ମମତାଙ୍କର ଅତି ନିକଟତର। ଜଗନ୍ନାଥଙ୍କ ଉପରେ ମମତା ବାନାର୍ଜୀଙ୍କର ଅଗାଧ ବିଶ୍ୱାସ ରହିଛି। ଏମିତିରେ ପଶ୍ଚିମବଙ୍ଗରେ ଅନେକ ଯାତ୍ରୀ ପ୍ରତିଦିନ ଓଡ଼ିଶା ଆସିଥାନ୍ତି। ଓଡ଼ିଶା ଆଉ ପଶ୍ଚିମବଙ୍ଗ ସମ୍ପର୍କର ଅନ୍ୟତମ ଦିଗଟି ହେଉଛନ୍ତି ଶ୍ରୀ ଜଗନ୍ନାଥ। ମମତାଙ୍କ ସେବାୟତଙ୍କର ସହ ଘନ ଘନ ଆଲୋଚନା, ପୁରୀର ଗୋଟିଏ ହୋଟେଲରେ ରହିବା ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି। 2021 ମସିହାରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବା ପାଇଁ ଯାଉଛି। ତା ପୂର୍ବରୁ ପଶ୍ଚିମବଙ୍ଗରେ ସହରାଞ୍ଚଳ ନିର୍ବାଚନ ଆସୁଛି। ଆଉ ଏଇ ନିର୍ବାଚନରେ ବିଜୟ ଲାଭ କରିବା ମମତା ବାନାର୍ଜୀଙ୍କର ଦଳ ତୃଣମୂଳ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏମିତିରେ ବିଜେପି ଆଉ ମମତାଙ୍କ ଭିତରେ ଏକ ବଡ଼ ପ୍ରତିଦ୍ୱନ୍ଦିତା ଲାଗି ରହିଛି। କୌଣସି ମତେ ପଶ୍ଚିମବଙ୍ଗରେ ପାଦ ଥାପିବା ପାଇଁ ବିଜେପି ଅହରହ ଉଦ୍ୟମ କରୁଛି। ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ଭଳି ତୁଙ୍ଗ ନେତାମାନେ ବାରମ୍ବାର ପଶ୍ଚିମବଙ୍ଗ ଗସ୍ତ କରୁଛନ୍ତି ଆଉ ଦିଦିଙ୍କୁ ଅସ୍ତବ୍ୟସ୍ତ କରୁଛନ୍ତି। ତୃଣମୂଳ କଂଗ୍ରେସର ଅନେକ ନେତା ଇତିମଧ୍ୟରେ ଦଳ ଛାଡ଼ି ବିଜେପି କ୍ୟାମ୍ପରେ ଯୋଗ ଦେଇଛନ୍ତି। ଚିଟ୍ଫଣ୍ଡ ସ୍କାମରେ ଅନେକ ତୃଣମୂଳ ନେତା ଜେଲ୍ ଯାଇଛନ୍ତି। ସିବିଆଇ ମମତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରତିଦ୍ୱନ୍ଦିତା ସେତେ ବଢ଼ୁଛି। ଏହାରି ଭିତରେ ରାଜ୍ୟ ସମ୍ବନ୍ଧୀୟ ଏକ ବୈଠକରେ ଅମିତ ଶାହାଙ୍କୁ ମମତା ଭୁବନେଶ୍ୱରରେ ଭେଟୁଛନ୍ତି। କିନ୍ତୁ ଏହି ବୈଠକ ବାହାରେ ବାକି ସମୟ ମମତା କରୁଛନ୍ତି କ'ଣ? ଜଗନ୍ନାଥଙ୍କର ଦର୍ଶନ କରି ଏକ ବଡ଼ ପ୍ରତିଦ୍ୱନ୍ଦିତା ପାଇଁ, ଏକ ବଡ଼ ଯୁଦ୍ଧ ଲଢ଼ିବା ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି କି? ବେଙ୍ଗଲୀମାନଙ୍କର ଭାବପ୍ରବଣତାର ସ୍ଥାନ ପୁରୀରେ ରହି ତାଙ୍କ ସପକ୍ଷରେ ଥିବା ଜନମତକୁ ଆହୁରି ସୁଦୃଢ଼ କରୁଛନ୍ତି କି? ଓଡ଼ିଶାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତି ତିଆରି କରୁଛନ୍ତି କି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ? ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଦର୍ଶକ ବନ୍ଧୁ।
এবারে যেহেতু একটা মিটিংয়ের সাথে সুযোগ হয়ে গেল, তাই একবার জগন্নাথ দেবের কাছে আসা আমার খুব এ ছিল। আর তাছাড়া এই যে আপনারা দৈত্যপতিদের দেখছেন, এনারা আমার বাড়িতে যান এবং ওনারা পুজো করেন। জগন্নাথ দেবের পুজো আমার বাড়িতে খুব হয় এবং ওনারা আমাকে বছরে দুবার করে আমার ওখানে পুজো করেন, সবার জন্য মঙ্গল কামনা করে করি। তাই আজকে আমি সবার জন্য শান্তি কামনা করে, আমার দেশ ভালো থাকুক, মানুষে মানুষের ভেদাভেদ নয়, বিভেদ নয়, সব মানুষ শান্তিতে থাকুক। আমার হৃদয়টা আজকে খুব কাঁদছিল চারিদিকে যা হচ্ছে। আমি এসেছি শান্তির জন্য, আমার সব ভাই বোনেরা যেন ভালো থাকে, আমি তাদের হয়ে প্রার্থনা করবার জন্য এসেছি।
ସେ ତ ନାରାୟଣ ଖୁଣ୍ଟିଆ ଆମ ସହିତ ଅଛନ୍ତି, ଶ୍ରୀ ଜଗନ୍ନାଥଙ୍କର ସେବାୟତ, ଯିଏ ଆଜିର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ମମତା ବାନାର୍ଜୀ ଯାଇଥିଲେ। ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, 4 ଦିନ ଧରି ମମତା ବାନାର୍ଜୀ ପୁରୀରେ ରହୁଛନ୍ତି, ଗୋଟିଏ ମାତ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି 28 ତାରିଖରେ, ବାକି ସମୟ ମମତା ବାନାର୍ଜୀ ପୁରୀରେ କରୁଛନ୍ତି କ'ଣ? ଆପଣଙ୍କ ଭିତରେ ଗୋଟେ ସାଧାରଣରେ କିଛି ପ୍ରଶ୍ନ ଆସୁଛି କି ନାହିଁ? ଏତେ ବଡ଼ ମୁଖ୍ୟମନ୍ତ୍ରୀ, ଏତେ ବଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏତେ ବ୍ୟସ୍ତବହୁଳ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରୀରେ ଏତେ ସମୟ କେମିତି ଦେଉଛନ୍ତି? କ'ଣ ଚାଲିଛି ତାଙ୍କ ମୁଣ୍ଡ ଭିତରେ ଆଉ କ'ଣ ଚାଲିଛି ପୁରୀରେ? ଶ୍ରୀଯୁକ୍ତ ଖୁଣ୍ଟିଆ।
ସାଉଣ୍ଡ କମି ଯାଉଛି।
ଶ୍ରୀଯୁକ୍ତ ଖୁଣ୍ଟିଆ, ଶୁଣିପାରୁଛନ୍ତି?
ସ୍ଲୋ ସାଉଣ୍ଡ ହେଉଛି। ମନୋଜ, ଶୁଣିପାରୁଛି।
ହଁ, ମମତା ବାନାର୍ଜୀ ପୁରୀରେ କ'ଣ କରୁଛନ୍ତି?
ଦେଖନ୍ତୁ, ଗତକାଲି ରାତିରେ ମମତା ବାନାର୍ଜୀ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ତ ଆଜି ତାଙ୍କର ଦିନ 4ଟା ସମୟରେ ଥିଲା ଜଗନ୍ନାଥ ଦର୍ଶନ କରିବା ପାଇଁ। ତ 4ଟାରୁ 6:30 ପର୍ଯ୍ୟନ୍ତ ସେଇ ଜଗନ୍ନାଥ ମନ୍ଦିର ଭିତରେ ମହାପ୍ରଭୁଙ୍କ ଆଜି ଦର୍ଶନ କରିଛନ୍ତି।
କାଲି ରାତିରୁ ମାତ୍ର 2 ଘଣ୍ଟା ହେଉଛି ଜଗନ୍ନାଥ ଦର୍ଶନ, ବାକି ସମୟ କ'ଣ କରୁଛନ୍ତି ମମତା ବାନାର୍ଜୀ ପୁରୀରେ?
ଶୁଣନ୍ତୁ, 2 ଘଣ୍ଟା ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଭକ୍ତ ସିଏ।
ତ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ତ 2 ଘଣ୍ଟା ନିଶ୍ଚିନ୍ତ, କିନ୍ତୁ ତାଙ୍କର ବ୍ୟକ୍ତିଗତ କାମ କ'ଣ ଥିବ, ସେ ମନଟାକୁ ଗୋଟେ ଶାନ୍ତି କରିବା ପାଇଁ ଏଠିକି ଆସିଛନ୍ତି। ଯେହେତୁ ସମୁଦ୍ର କୂଳରେ ସେ ରହୁଛନ୍ତି, କାରଣ ବଙ୍ଗାଳୀ ଲୋକ ଆପଣ ଜାଣିଥିବେ ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କିନ୍ତୁ ସେ ବେଙ୍ଗଲୀ ଲୋକ। ବେଙ୍ଗଲୀ ଲୋକ ନିଶ୍ଚିତ ଭାବେ ସମୁଦ୍ର ଦେଖିବା ପାଇଁକା ସେ ପସନ୍ଦ କରନ୍ତି। ତାଙ୍କ ମନ ଭିତରେ ଗୋଟେ ଶାନ୍ତି ବାତାବରଣ ସୃଷ୍ଟି କରିଛି ଯେ ତ ମୁଁ ଭୁବନେଶ୍ୱର ଯେହେତୁ ଆସିଛି ମୋର କୌଣସି ମିଟିଂ ପାଇଁ, ତ ଭୁବନେଶ୍ୱରରେ ନ ରହିକିରି ମୁଁ ଯଦି ଜଗନ୍ନାଥ ମହାପ୍ରଭୁ ପଳେଇବି, ଅନ୍ତତଃ ମୋ ଆତ୍ମା ଟିକେ ଶାନ୍ତି ରହିବ ଏବଂ ମୁଁ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବି, ସମୁଦ୍ର ଦେଖିବି ଏବଂ ଯେତେ ଟୁରିଷ୍ଟ ଏଠିକି ଆସୁଛନ୍ତି କିଭଳି ଭାବେ ଏଠି ଟୁରିଷ୍ଟ ମାନେ ଶାନ୍ତିରେ ଏଠି ବୁଲିବାଲିକି ଯାଉଛନ୍ତି ତାରି ଉପରେ ସେଠି ଅନୁଧ୍ୟାନ କରୁଛନ୍ତି। ତାଙ୍କର ମଧ୍ୟ ଏଠି ଗୋଟେ ଆଶା ପୂର୍ବରୁ ରହିଛି ଯେ ପୁରୀରେ ଗୋଟେ ପଶ୍ଚିମବଙ୍ଗ ଲୋକମାନଙ୍କ ପାଇଁ ଯଦି ଗୋଟେ ଧର୍ମଶାଳା କରାଯାଆନ୍ତା ତାହେଲେ ବହୁତ ଉପକୃତ ହୁଅନ୍ତେ ଗରିବ ଲୋକ ତୀର୍ଥଯାତ୍ରୀ ଏଠିକି ଯେଉଁ ଆସୁଛନ୍ତି। ତ ତାରି ଉପରେ ସେ ଘନ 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 ଆଲୋଚନା ହେଉ ବା ମନ ଭିତରେ ଶାନ୍ତି ହେଉ ବା ନିଜକୁ ନିଜେ ସେ ଗୋଟେ ଭାବୁଛନ୍ତି ଯେ ପୁରୀ ଗୋଟେ ଏତେ ବଡ଼ ତୀର୍ଥ ଜାଗା, ଜଗନ୍ନାଥ ଧାମ ଇଏ, ଏଠିକି ଥରକ ଜାଗାରେ 5 ଥର ମଧ୍ୟ ଆସିପାରିବେ ପ୍ରତ୍ୟେକ ଭକ୍ତ ହୁଅନ୍ତୁ। ତେଣୁ ମମତା ବାନାର୍ଜୀ ସେ ଭକ୍ତ ହିସାବରେ ହିଁ ମହାପ୍ରଭୁ ତାକୁ ଡାକିଛନ୍ତି। ଏଠି କୌଣସି ଏଇଟା ରାଜନୀତିର ଇସ୍ୟୁ ଏଇଟା ନୁହେଁ, ରାଜନୀତି କଥା ଏଇଟା କିଛି ନୁହେଁ। ତ ଲୋକଙ୍କ ମନ ଭିତରେ ଦେଖନ୍ତୁ, ଆପଣ ଗତ ଥରକ ମଧ୍ୟ ସେ ଆସିଥିଲେ, କିଛି ବିଜେପି ଲୋକ ଆପଣ ଜାଣିଥିବେ ତାଙ୍କୁ ମଧ୍ୟ ବିରୋଧ କରୁଥିଲେ। ତ ସେ ବିରୋଧ ଯୋଗୁଁ ଏଇଟା ଗୋଟେ ଲୋକମାନଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି ହେଉଥିଲା ଯେ ମମତା ବାନାର୍ଜୀ ବୋଧେ ସେବାୟତମାନଙ୍କୁ ଭଲ ପାଆନ୍ତିନି, ଯେ ହିନ୍ଦୁମାନଙ୍କୁ ଭଲ ପାଆନ୍ତିନି। ଏଇଟା କହିବା ସମ୍ପୂର୍ଣ୍ଣ ହେଉଛି ଭୁଲ। ତ
ମମତାଙ୍କର ରାଜ୍ୟ ପଶ୍ଚିମବଙ୍ଗରେ ଏହି ପ୍ରସଙ୍ଗକୁ ନେଇ ଗୋଟିଏ ବଡ଼ ଧରଣର ବିବାଦ ଚାଲିଛି। ଶ୍ରୀଯୁକ୍ତ ଖୁଣ୍ଟିଆ, ଭାରତୀୟ ଜନତା ପାର୍ଟି ଯେତେବେଳେ ଗୋଟିଏ ଭିନ୍ନ ପ୍ରକାର ରାଜନୀତି କରେ ଏକଥା ଆମେ ସମସ୍ତେ ଜାଣିଛେ। ମମତା ବାନାର୍ଜୀ ହେଉଛନ୍ତି ସଂଖ୍ୟାଲଘୁଙ୍କର ସମର୍ଥକ ବା ସଂଖ୍ୟାଲଘୁ ଭୋଟ ତାଙ୍କ ସପକ୍ଷରେ ଅଛି ଏବଂ ଆମେ ଦେଖୁଛୁ ଗତ ଦିଲ୍ଲୀ ନିର୍ବାଚନରେ କିଭଳି ହନୁମାନ ଚାଳିଶା ପଢ଼ୁଥିଲେ କେଜରିୱାଲ, ଆମ୍ ଆଦମୀ ପାର୍ଟିର ନେତା। ତ ବର୍ତ୍ତମାନ ସମୟରେ ହିନ୍ଦୁ ଭୋଟ ଭାଗ ଭାଗ ହେବାର ଗୋଟିଏ ଆଶଙ୍କା ରହିଛି, ଅର୍ଥାତ୍ ହିନ୍ଦୁତ୍ୱ ସପକ୍ଷରେ ଯେଉଁମାନେ ଅଛନ୍ତି ହିନ୍ଦୁ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଏଇଭଳି ଏକ ଧାରଣା ରହିଛି। ତେଣୁ ସେଇଥିପାଇଁ ହିନ୍ଦୁ ଭୋଟ ସବୁବେଳେ ଆମ ପାଖରେ ରହୁ ନେତାମାନେ ଚାହାନ୍ତି। ଆମେ ଦେଖିଥିଲୁ କିଭଳି ରାହୁଲ ଗାନ୍ଧୀ ନିଜେ ମନ୍ଦିର ଯାଉଥିଲେ, ଶିବ ମନ୍ଦିର ଯାଉଥିଲେ, ଭାରତବର୍ଷର ବିଭିନ୍ନ ମନ୍ଦିର ଯାଉଥିଲେ। ଆଜି ମମତା ବାନାର୍ଜୀ ସେଇଭଳି ମନ୍ଦିର ଆସୁଛନ୍ତି ଏବଂ ଏ ବାର୍ତ୍ତା ପଶ୍ଚିମବଙ୍ଗରେ ପହଞ୍ଚୁଛି ଯେ ମୁଁ ଜଗନ୍ନାଥଙ୍କର ଭକ୍ତ। ଅନେକ ପଶ୍ଚିମବଙ୍ଗରେ ଥିବା ବେଙ୍ଗଲୀମାନେ ଜଗନ୍ନାଥଙ୍କର ଭକ୍ତ। ତ ଆଜିକାଲି ନେତାମାନଙ୍କୁ ରାଜନୈତିକ କାରଣରୁ ମନ୍ଦିର ଆସିବା ପାଇଁ ପଡ଼ୁଛି, ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ପଡ଼ୁଛି, ଶିବଙ୍କ ପାଖକୁ ଯିବା ପାଇଁ ପଡ଼ୁଛି, ହନୁମାନଙ୍କ ପାଖକୁ ଯିବା ପାଇଁ ପଡ଼ୁଛି କି? ସେହି କ୍ରମରେ ମମତା ବାନାର୍ଜୀ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି କି ଶ୍ରୀଯୁକ୍ତ ଖୁଣ୍ଟିଆ?
ଦେଖନ୍ତୁ, ମମତା ବାନାର୍ଜୀ ଆଜି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଆଜି ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି, କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ନ ରହିବେ, ତ ପୂର୍ବରୁ ମଧ୍ୟ ନଥିଲେ, ଯେତେବେଳେ ଥିଲେ ବଙ୍ଗାଳୀ ଲୋକ ଆପଣ ଜାଣିଥିବେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଭକ୍ତ ଏବଂ ଜଗନ୍ନାଥ ମହାପ୍ରଭୁ ବଙ୍ଗାଳୀ ଲୋକ ପଡ଼ୋଶୀ ରାଜ୍ୟ ହିସାବରେ ମହାପ୍ରଭୁ ନିଶ୍ଚୟ ସେ ତାଙ୍କୁ ଡାକନ୍ତି ଯେ ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ କଲେ ତାଙ୍କ ମନ ଭିତରେ ଗୋଟେ ରହୁଛି କିଛି ପ୍ରଶ୍ନ ଯେ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ସେ ଇଲେକ୍ସନ୍ କିପରି ଭାବେ ମୁଁ ଲଢ଼ିବି। ସେ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ ସେ ପଶ୍ଚିମବଙ୍ଗରେ ସେ ଫାଇଟ୍ କରିବେ। ଗତ ଥରକ ମଧ୍ୟ ଆପଣ ଜାଣିଛନ୍ତି ତାଙ୍କ ବିରୋଧରେ ଯେତେ ଯିଏ ଚେଷ୍ଟା କଲେ ମଧ୍ୟ ମମତା ବାନାର୍ଜୀକୁ ହରାଇ ପାରିନାହାନ୍ତି। ନିଶ୍ଚିତ ଭାବେ ସେବାୟତ ବନ୍ଧୁମାନେ ଆମେ ମଧ୍ୟ ଦେଖୁଛୁ ପଶ୍ଚିମବଙ୍ଗ ତୀର୍ଥଯାତ୍ରୀମାନଙ୍କୁ ପଚାରିକିରି ପ୍ରତ୍ୟେକ ଲୋକ ମମତା ବାନାର୍ଜୀ କଥା ଆଜି ବି ଝୁରୁଛନ୍ତି। ଆଜି ବି ତାଙ୍କ ମନ ଭିତରେ ଗୋଟେ ଅଭିଳାଷ ରହିଆସିଛି, ଜଣେ ସ୍ତ୍ରୀ ଲୋକ ଏଡ଼େ ବଡ଼ ଗୋଟେ ପଶ୍ଚିମବଙ୍ଗ ଭଳିଆ ରାଜ୍ୟକୁ ସେ ଆଜି କଣ୍ଟ୍ରୋଲ କରୁଛନ୍ତି, ସେମାନେ ବହୁତ ଖୁସି। ତ ସେଇଟା ଯେଉଁମାନେ ଭାବୁଛନ୍ତି ଏକୁ ନେଇ ଗୋଟେ ଚକ୍ରାନ୍ତ ଚାଲିଛି, ଗୋଟେ ଯେମିତି ହିନ୍ଦୁ ମୁସଲିମ ଭିତରେ ଯେଉଁ କଥା ଆଲୋଚନା ହେଉଛି ତାହା ନୁହେଁ। ସେଟା ମୁସଲିମକୁ ମଧ୍ୟ ସେ ଭଲ ପାଆନ୍ତି, ହିନ୍ଦୁ ବି ଭଲ ପାଆନ୍ତି, ଖ୍ରୀଷ୍ଟିଆନ ଭଲ ପାଆନ୍ତି, ସେ ସମସ୍ତେ ଭଲ ପାଆନ୍ତି। ଏଥିରେ ଏଇଟା କୌଣସି ରାଜନୀତି କରିବାଟା ଏଇଟା ଉଚିତ ନୁହେଁ। ଏଇଟା ନିଶ୍ଚିତ ଭାବେ ମମତା ବାନାର୍ଜୀ ନିଜେ ହେଉଛନ୍ତି ବ୍ରାହ୍ମଣ,
ଏଇଥିପାଇଁ ଶ୍ରୀଯୁକ୍ତ ଖୁଣ୍ଟିଆ ମୁଁ କହିବା ପାଇଁ ଚାହୁଁଥିଲି ଯେ ନିର୍ବାଚନ ଆସିବା ପୂର୍ବରୁ ଏବେ ବର୍ତ୍ତମାନ ଆମେ ଦେଖୁଛୁ ଜାତୀୟ ସ୍ତର ଠାରୁ ଆଞ୍ଚଳିକ ସ୍ତର ପର୍ଯ୍ୟନ୍ତ ନେତାମାନେ ଏଇଭଳି ମନ୍ଦିର ଯାଉଛନ୍ତି। ସେହି କ୍ରମରେ ମମତା ବାନାର୍ଜୀ ମନ୍ଦିର ଯାଉଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ନା ପ୍ରକୃତରେ ତାଙ୍କ ଭିତରେ ଗୋଟିଏ ଜଗନ୍ନାଥଙ୍କ ପାଇଁ ଭାବନା ରହିଛି, ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ସେ ମନ୍ଦିର ଯାଉଛନ୍ତି, ତା ଭିନ୍ନ କଥା। ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଜାଣିବା ପାଇଁ ଚାହିଁବି
ସେଟା ନୁହେଁ। ଆଜି ଆପଣ
ଏଇ 4 ଦିନ ଭିତରେ ମମତା ବାନାର୍ଜୀଙ୍କର ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଜଗନ୍ନାଥ ମନ୍ଦିର ଦର୍ଶନ ପରେ ପୁରୀରେ?
ନାଇଁ, ଆଜି ଆପଣ ଦେଖିଥିବେ ମମତା ବାନାର୍ଜୀ ଆଜି ମନ୍ଦିର ଭିତରେ ଭିତର କାଠ ପାଖରେ ଯେଭଳି ଭାବେ ସେ ଦର୍ଶନ କରିଛନ୍ତି ଏବଂ ଫଳଦାନ କରିଛନ୍ତି, ମହାପ୍ରଭୁ ସେଠୁ ଶାଢ଼ୀ ସେ ଆଣିଥିଲେ, ଦେବୀ ସୁଭଦ୍ରାଙ୍କୁ ଦେଇଛନ୍ତି ପିନ୍ଧିବା ପାଇଁ। ଏବଂ ଯେଉଁ ମହାପ୍ରଭୁଙ୍କ ଯେଉଁ ନୀଳଚକ୍ର ଉପରେ ଯେଉଁ ବାନା ବନ୍ଧା ହେଉଛି, ସେ ବାନା ବନ୍ଧା ମଧ୍ୟ ସେ ବହୁତ ସମୟ ଠିଆ ହେଇକି ସେ ଦେଖିଛନ୍ତି, ଅନୁତପ୍ତ କରିଛନ୍ତି। ଏତେ ବଡ଼ ଉଞ୍ଚା ମନ୍ଦିରକୁ ସେତେବେଳେ ସିଡ଼ି ନଥିଲା, କ୍ରେନ୍ ନଥିଲା, କିଭଳି ଭାବେ ଲୋକ ଯାଇକରି ମହାପ୍ରଭୁଙ୍କ ବସ୍ତ୍ର ସେଠି ଲାଗି କରୁଥିଲେ, ଯେଉଁଟାକି ପତାକା କହୁଛନ୍ତି, ଧ୍ୱଜା କହୁଛନ୍ତି। ସେ ଧ୍ୱଜା ମଧ୍ୟ ଉପରୁ ଲୋକ ସେବାୟତମାନେ ହାତ ଦେଖି ତାଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି ଯେ ଆପଣ ରୁହନ୍ତୁ, ମୁଁ ଆପଣଙ୍କୁ ସେ ଧ୍ୱଜା ଦେବି। ତ ସେ ବହୁତ ଖୁସି ହେଇଛନ୍ତି। ତ ସେ ଧ୍ୱଜା ମଧ୍ୟ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ତ ଗ୍ରହଣ କରିଛନ୍ତି ଏବଂ ପାଦ ଛୁଇଁ ମଧ୍ୟ ସେ ତାଙ୍କ ମୁଣ୍ଡରେ ମଧ୍ୟ ସେ ମୁଣ୍ଡିଆ ମାରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ମନ୍ଦିର ଭିତରେ ଯେତେ ମନ୍ଦିର ଅଛି, ଦେବାଦେବୀ ମନ୍ଦିର, ପ୍ରତ୍ୟେକ ମନ୍ଦିର ସେ ତନ୍ନ ତନ୍ନ କରି ପଚାରିଛନ୍ତି ଏ ମନ୍ଦିର ମାହାତ୍ମ୍ୟ କ'ଣ। ତେଣୁ ସେ ଏଠିକି ଗୋଟେ ଆସୁଛନ୍ତି, ଗୋଟେ ତୀର୍ଥ ଯାତ୍ରୀ ହିସାବରେ ଆସୁଛନ୍ତି।
ତୀର୍ଥ କରିବା ପାଇଁ ମମତା ବାନାର୍ଜୀ ଆସୁଛନ୍ତି।
ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ସତ।
ହଁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ। ତୀର୍ଥ କରିବା ପାଇଁ ମମତା ବାନାର୍ଜୀ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ଆଉ ଅମିତ ଶାହଙ୍କୁ ମଧ୍ୟ ଭେଟୁଛନ୍ତି ଭୁବନେଶ୍ୱରରେ। ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ସଂଯୋଗ ଏବଂ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ପୁଣି ଥରେ ଅଗ୍ନି ପରୀକ୍ଷା ଦେବେ, ଯେଉଁଠି ଭାରତୀୟ ଜନତା ପାର୍ଟି ସହିତ ତାଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ପଡ଼ିବ। ତ ଏଇ ଗସ୍ତ ଜଗନ୍ନାଥଙ୍କ ପାଖକୁ ମମତା ବାନାର୍ଜୀଙ୍କୁ ଟାଣି ଆଣିଛି ଆଉ ଆଜିର ଏ ଦୃଶ୍ୟ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ପହଞ୍ଚୁଥିବ ଏବଂ ମମତା ବାନାର୍ଜୀ କିଭଳି ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ଜଗନ୍ନାଥଙ୍କର ସେ କିଭଳି ଜଣେ ବଡ଼ ଭକ୍ତ, ଏ ବାର୍ତ୍ତା ମଧ୍ୟ ପଶ୍ଚିମବଙ୍ଗରେ ପହଞ୍ଚିବ।